ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଆଫଗାନିସ୍ତାନର ପୁରା ଦେଖିବା କି ଯୋଉ ସ୍ପିନ୍ ବୋଲଦାକ ସହର ରହିଛି, ବିମାନ ଆକ୍ରମଣ କରିଛି। ଚମନ ସୀମା କ୍ରସିଂ ନିକଟରେ ବିମାନରେ ଆଟାକ କରାଯାଇଛି। ସୀମାରେ ଅତିକ୍ରମରେ ତିନୋଟି ଆଫଗାନ ଏବଂ ତାଲିବାନ ପୋଷ୍ଟ ଉପରେ ଆଟାକ କରାଯାଇଛି। ସ୍ଥାନୀୟ ଲୋକେ କହିଛନ୍ତି, ସେମାନେ ଡ୍ରୋନ୍ ଏବଂ ବିମାନ ଆକ୍ରମଣ ଦେଖିଛନ୍ତି। ଏହି ଆକ୍ରମଣରେ ଅତି କମରେ 4 ଜଣ ପାକିସ୍ତାନୀ ସୁରକ୍ଷା ଅଧିକାରୀ ପ୍ରାଣ ହରାଇଛନ୍ତି। ସେହିପରି ଏଥିରେ ଅନ୍ୟ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ପ୍ରାୟ 10 ଜଣ ସାଧାରଣ ନାଗରିକଙ୍କୁ ଚମନର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେବ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଅକ୍ଟୋବର 11 ରାତିରେ ଆରମ୍ଭ ହୋଇଥିଲା, ଯେତେବେଳେ ଆଫଗାନ ସେନା ବହୁ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ସେପଟେ ଆଫଗାନିସ୍ତାନ ଦାବି କରୁଛି, ଅତି କମରେ ପାକିସ୍ତାନର 58 ଜଣ ସେନା ପ୍ରାଣ ହରାଇଛନ୍ତି। ସେହିପରି ପାକିସ୍ତାନ ମଧ୍ୟ ଦାବି କରିଛି, ସୀମାରେ ଆଫଗାନିସ୍ତାନର 23 ଜଣ ସେନା କର୍ମଚାରୀ ଏବଂ 200ରୁ ଅଧିକ ତାଲିବାନ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସଂଘର୍ଷ ପହଞ୍ଚିଛି ଏବଂ ୟାର ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ଯାହାର ଭିଡ଼ିଓ ମଧ୍ୟ, ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ରାଜା ଉଦିତ ନାରାୟଣ ବିଷୟ ଯୋଡ଼ି ହୋଇଛନ୍ତି। ଉଦିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ପୁଣି ଲଢ଼େଇ ଜୋରଦାର ହୋଇଛି। ବିଶେଷ କରିକି ଆପଣ ଟିକେ ଦର୍ଶକମାନଙ୍କୁ ଦେଖାଇବେ ଏକ୍ସକ୍ଲୁସିଭ ଭିଜୁଆଲ, ପ୍ରକୃତରେ କେତେବେଳେ ଆକ୍ରମଣ କରାଯାଇଛି, କୋଉ ସ୍ଥାନରେ ଆକ୍ରମଣ କରାଯାଇଛି, ଆଗକୁ ମଧ୍ୟ ସ୍ଥିତି ଭୟଙ୍କର ହୋଇପାରେ।
ନିହାତି ସ୍ୱାଗତିକା, ମୁଁ ଏଇ ଚିତ୍ରକୁ ଯିବି, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ସେ ବାବଦରେ ମଧ୍ୟ ସୂଚନା ଦେଇଦେବାକୁ ଚାହିଁବି କି ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ସବୁକିଛି ଠିକ୍ ନାହିଁ। ଏଇଥିପାଇଁ କି ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଏବେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଯେଉଁ ଆକ୍ରମଣ ପାକିସ୍ତାନ ତରଫରୁ ପ୍ରଥମେ ଆଫଗାନିସ୍ତାନ କରାଯାଇଥିଲା ବୋଲି ଦାବି କରାଯାଉଥିଲା, ଆଫଗାନିସ୍ତାନ ବା ତାଲିବାନୀ ସେନା ତାର ପାଲଟା ଆକ୍ରମଣ କରିଥିଲା। ତାପରେ ଏବେ ପାକିସ୍ତାନ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ଏ ଘଟଣା ଉପରକୁ ଯିବା, ପ୍ରଥମେ ଏ ଚିତ୍ରକୁ ଦେଖନ୍ତୁ। ଇଏ ହେଉଛି ଚମନ ବର୍ଡର, ଯେଉଁଠି ଆଫଗାନିସ୍ତାନର ସୀମା ରହିଛି। ଆଫଗାନିସ୍ତାନର ଚମନ ବର୍ଡର ଏବଂ ସ୍ପିନ୍ ବୋଲ୍ଡାକ ଅଞ୍ଚଳ ବୋଲି ଆକୁ କୁହାଯାଉଛି। ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ପାକିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରିଛି, ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। କୁହାଯାଉଛି କି ତିନୋଟି ତାଲିବାନର ଯେଉଁ ସ୍ପଟ ରହିଛି ବା ତାଲିବାନର ଠିକଣା ଉପରେ, ତାଲିବାନର ଚେକପୋଷ୍ଟ ଉପରେ ଏହି ଆଟାକ୍ କରାଯାଇଛି, ଯାହାଫଳରେ ଯେଉଁ ଜାଗାରେ ବିସ୍ଫୋରଣ ହେଇଛି ସେଠୁ ବିରାଟ ବହୁ ପରିମାଣର କଳା ଧୂଆଁ ସାମ୍ନାକୁ ଆସୁଛି, ନିଆଁ ଲାଗିଛି ଏବଂ ବିସ୍ଫୋରଣ ହେଇଛି। ଏବଂ ବଡ଼ କଥା ହେଉଛି କି ଇଏ ଆକ୍ରମଣ ଅକ୍ଟୋବର 11 ପରଠାରୁ ଯେତେବେଳେ ଆରମ୍ଭ ହୋଇଛି, କାରଣ ତାଲିବାନ ପ୍ରଥମେ କହିଥିଲା କି ପାକିସ୍ତାନ ତରଫରୁ ତାଲିବାନ ଭିତରେ ପଶି ତାଲିବାନ ଭିତରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଅନେକ ଜାଗାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିପାଇଁ ତାର ପ୍ରତି ଆକ୍ରମଣ ତାଲିବାନ କରିଥିଲା ଏବଂ ତାଲିବାନ ପାକିସ୍ତାନର ଏଭଳି 8ଟି ପୋଷ୍ଟ ଉପରେ ଟାର୍ଗେଟ କରିଥିଲା। ଇଏ ଯେଉଁ ଲୋକ ଭିଡ଼ ଦେଖୁଛନ୍ତି, ଇଏ କ'ଣ ପାଇଁ ହେଇଛି ମୁଁ ତା ମଧ୍ୟ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହୁଁଛି। ଯେଉଁ ଚମକ ବର୍ଡର ବୋଲି କୁହାଯାଉଛି ବା ଚମନ ଏରିଆ, ଯେଉଁ ଏରିଆରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ତାପରେ ସେଇ ବର୍ଡର ଦେଇ ଯେଉଁ ଅନ୍ତ ଦେଶ ଯେଉଁ କାରବାର ଥିଲା, ଅର୍ଥାତ୍ ବାଣିଜ୍ୟ କାରବାର ରହିଥିଲା, ସେ ସୀମା ଦେଇ ଲୋକମାନେ ଯିବା ଆସିବା କରୁଥିଲେ। ଆଫଗାନିସ୍ତାନର ଲୋକମାନେ ପାକିସ୍ତାନକୁ ଆସୁଥିଲେ, ପାକିସ୍ତାନର ଲୋକମାନେ ଆଫଗାନିସ୍ତାନକୁ ଯାଉଥିଲେ। ଏବେ ସେ ସୀମାକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ନା କୌଣସି ଆଫଗାନିସ୍ତାନର ଲୋକମାନେ ଆଉ ଆସିପାରୁଛନ୍ତି, ନା ଆସିଥିବା ଲୋକମାନେ ଆଉ ସଠିକ ଭାବରେ ଫେରିପାରୁଛନ୍ତି। ଯାହା କୁହାଯାଉଛି କି ଏଭଳି 1500 ଆଫଗାନିସ୍ତାନର ଲୋକମାନେ ଯେଉଁମାନେ ପାଦରେ ଚାଲି ଚାଲି ସୀମା ପାର ହେବାକୁ ପଡୁଛି। ଦୂରରୁ ନିଆଯାଇଥିବା ଚିତ୍ର ଆପଣ ଦେଖନ୍ତୁ, ଏ ଯେଉଁ ଚମନ ସୀମା ବା ସ୍ପିନ୍ ବୋଲ୍ଡାକ ଅଞ୍ଚଳ ରହିଛି, ଏଠି ପାକିସ୍ତାନ ସେନା ଆଟାକ କରିବା ପରେ କେମିତି ଚିତ୍ର ବଦଳି ଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଏବେ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କରିଦେଲେଣି। ଏବଂ ଇଏ ଆକ୍ରମଣ, ସ୍ୱାଗତିକା, ମୁଁ ଆଉଥରେ କହିଦେବାକୁ ଚାହିଁବି କି ଏଇଠି ସରୁନାହିଁ, କାରଣ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ଦିନକୁ ଦିନ ଆହୁରି ଜଟିଳ ହେଉଛି। ପାକିସ୍ତାନ ଆଟାକ କରୁଛି ଏବଂ ପାକିସ୍ତାନ ଅଭିଯୋଗ କରୁଛି କି ଟିଟିପି ବା ତେହରିକ ଇ ତାଲିବାନ ପାକିସ୍ତାନ, ଯେଉଁ ଆତଙ୍କବାଦୀ ସଂଗଠନ ବୋଲି ପାକିସ୍ତାନ ଦାବି କରି ଆସୁଛି, ତାକୁ ଆଫଗାନିସ୍ତାନ କୁଆଡ଼େ ପ୍ରଶ୍ରୟ ଦେଉଛି ଏବଂ ଯେଉଁଥିପାଇଁ ପାକିସ୍ତାନ ଆଫଗାନିସ୍ତାନ ଭିତରେ ପଶି ଆଟାକ କରିଛି। ଏ ସୀମା ଅଞ୍ଚଳର ଦୃଶ୍ୟ ଆପଣ ଦେଖନ୍ତୁ, କେମିତି ହାହାକାର ପରିସ୍ଥିତି ରହିଛି। ଲୋକମାନେ ଏପଟକୁ ମାନେ ଯେଉଁମାନେ ପାକିସ୍ତାନକୁ ଆସିଥିଲେ ଆଫଗାନିସ୍ତାନର, ସେମାନେ ନିଜ ଘରକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି। ସୀମାରେ ସେନା ଫୋର୍ସେସ୍ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ବିଭିନ୍ନ ଚେକପୋଷ୍ଟ, ଯେଉଁଠି ପାକିସ୍ତାନର 8ଟି ଚେକପୋଷ୍ଟ ଉପରେ ଆଟାକ କରାଯାଇଥିଲା, ଯେଉଁଥିରେ 58 ପାଖାପାଖି ପାକ୍ ସୈନ୍ୟଙ୍କର ସେଇଥିରେ ମୃତ୍ୟୁ ହୋଇଥିବା ତାଲିବାନ ତରଫରୁ କୁହାଯାଇଛି, ଆଫଗାନିସ୍ତାନ ତରଫରୁ କୁହାଯାଇଛି। ଏବେ ପାକିସ୍ତାନ ଯେଉଁ ଆଟାକ କରିଛି, ଏଥିରେ 4 ଜଣ ତାଲିବାନୀ ସେନାର ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି 4 ଜଣ ଆହତ ହୋଇଥିବା କଥା କହୁଛନ୍ତି ଏବଂ ଆହୁରି ଏ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ପାକିସ୍ତାନ ତରଫରୁ ଦାବି କରାଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଇଏ ସାମରିକ ଲଢ଼େଇ ଆହୁରି ଦିନକୁ ଦିନ ଜଟିଳ ହେଉଛି ଏବଂ ଏ ପର୍ଯ୍ୟାୟରେ ବା ବର୍ତ୍ତମାନ ସ୍ଥିତିରେ କିଛି କୁହାଯାଇ ନପାରେ କି ଆଗକୁ କ'ଣ ପରିସ୍ଥିତି ହେବ। ଅସୀମ ମୁନିର କ'ଣ ଚିନ୍ତା କରୁଛନ୍ତି, କାରଣ ଅସୀମ ମୁନିର ଯେଉଁ ଆଟାକ୍ କରୁଛନ୍ତି ତାର ପ୍ରତି ଆକ୍ରମଣ, କଡ଼ା ଜବାବ ଆଫଗାନିସ୍ତାନ ତରଫରୁ ଦିଆଯାଉଛି ଏବଂ ତାଲିବାନ ସେନା ମଧ୍ୟ କଡ଼ା ଆଟାକ କରୁଛି ପାକିସ୍ତାନର ବିଭିନ୍ନ ଚେକପୋଷ୍ଟ ଉପରେ। ତେଣୁ ଆଫଗାନିସ୍ତାନ ଓ ପାକିସ୍ତାନର ଯେଉଁ ସୀମା ରହିଛି, ତାହା ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି, ଯାହା ଆଜି ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଲା। ପାକିସ୍ତାନ ସେନା ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ତେଣୁ ଅପେକ୍ଷା ରହୁଛି, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନ ମଧ୍ୟ ଚୁପ୍ ବସିବନି, ତାଲିବାନ ପୁଣି ଥରେ ପ୍ରତି ଆକ୍ରମଣ କରିବ ଏବଂ ପ୍ରତି ଆକ୍ରମଣର ଭୟାବହତା କେତେ ରହୁଛି ଆଗକୁ, ସ୍ୱାଗତିକା?
ନିଶ୍ଚିତ ଭାବରେ ଭୟାବହତା ତ ନିଶ୍ଚିତ ଭାବରେ ଅଧିକ ରହିବ, କାହିଁକିନା ପାକିସ୍ତାନ ଯେତେବେଳେ ଆଟାକ କରୁଛି, ଆଫଗାନିସ୍ତାନ ମଧ୍ୟ କଡ଼ା ଜବାବ ଦେବ, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ଅର୍ଥାତ୍ ଏ ଲଢ଼େଇ ଆହୁରି ମଧ୍ୟ ଆଗକୁ ଭୟଙ୍କର ହୋଇପାରେ। ସାରା ବିଶ୍ୱର ନଜର ମଧ୍ୟ ରହୁଛି, ଭାରତ ମଧ୍ୟ ନଜର ରଖିଛି। ଏବଂ ଉଦିତ, ଆମେ ୟାର ଭିତରେ କିଛି ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଅଙ୍ଗୁର ଆଡା ଏବଂ ଏଠି ଦେଖିବା କି କୋଉଭଳି ଭାବରେ ଆଟାକ କରାଯାଇଛି। ଆପଣ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ଭିଜୁଆଲ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଏବଂ ଗୋଟେ ପଟେ ଆଫଗାନିସ୍ତାନର 23 ସେନା, 200ରୁ ଅଧିକ ତାଲିବାନ ମୃତ୍ୟୁବରଣ କରିଛନ୍ତି ବୋଲି ପାକିସ୍ତାନ ଦାବି କରୁଛି। ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଆଫଗାନିସ୍ତାନର ସ୍ପିନ୍ ବୋଲ୍ଡାକ ସହରରେ ଆଟାକ କରାଯାଇଛି। ଆଟାକର ଭୟଙ୍କର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, କୋଉଭଳି ଭାବରେ ଆକ୍ରମଣ କରାଯାଇଛି, ଆକ୍ରମଣ କେତେ ଭୟଙ୍କର। ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି, ଡ୍ରୋନ୍ ଦେଖିଛନ୍ତି, ବିମାନ ଦେଖିଛନ୍ତି। ଅର୍ଥାତ୍ ଯେତେବେଳେ ପାକିସ୍ତାନ ଆଟାକ କରୁଛି, ଆଫଗାନିସ୍ତାନ ମଧ୍ୟ ସାଇଲେଣ୍ଟ ରହିବନି ଏବଂ ଅର୍ଥାତ୍ ତାଲିବାନ ମଧ୍ୟ ନିଜ ରଣନୀତି ପ୍ରସ୍ତୁତ କରୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି। ଧନ୍ୟବାଦ ଉଦିତ।
ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାକିସ୍ତାନ ଆଉ ତାଲିବାନ ଭିତରେ ଏବେ ସମ୍ପର୍କ କିଛି ଠିକ୍ ଚାଲି ନାହିଁ। ପାକିସ୍ତାନ ଆଉ ତାଲିବାନ, ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ଏବେ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି। ପାକିସ୍ତାନ ଭିତରେ ପଶିଛି ତାଲିବାନ ଆଉ ପାକିସ୍ତାନ ସୀମାରେ ତାଲିବାନ ଆକ୍ରମଣ କରିଦେଇଛି। ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ପୁଣି ଥରେ ସଂଘର୍ଷ ଦେଖିବାକୁ ମିଳିଛି। ପାକିସ୍ତାନର କୁରୁମ ଜିଲ୍ଲାରେ, କୁରୁମ ଜିଲ୍ଲା ସୀମାରେ ଆଫଗାନ ତରଫରୁ, ତାଲିବାନ ତରଫରୁ ଏବେ ଆକ୍ରମଣ କରାଯାଇଛି। ପୂର୍ବରୁ ପାକିସ୍ତାନ 8 ସୈନ୍ୟ ପୋଷ୍ଟକୁ ଆକ୍ରମଣ କରିଥିଲା ତାଲିବାନ ଆଉ ତାଲିବାନ ଆକ୍ରମଣରେ 50ରୁ ଅଧିକ ପାକ୍ ସୈନ୍ୟ ନିହତ ହୋଇଥିଲେ। ସୀମାରେ ଉଡ଼ିଲା ଟ୍ୟାଙ୍କର ଆଉ ସଂଘର୍ଷ ଏବେ ସୁଦ୍ଧା ଜାରି ରହିଛି। ପାକିସ୍ତାନ ଆଫଗାନିସ୍ତାନ ଭିତରେ ଏ ସଂଘର୍ଷ, ଉତ୍ତେଜନା ଦିନକୁ ଦିନ ଆହୁରି ଜଟିଳ ହେଉଛି, ଆହୁରି ସଂଘର୍ଷପୂର୍ଣ୍ଣ ହେଉଛି, ଯେଉଁଥିପାଇଁ ସୀମାରେ ଏବେ ଏଭଳି ଚିତ୍ର ଦେଖିବାକୁ ମିଳିଛି କି ସୀମାରୁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ପାକିସ୍ତାନ ସୀମାରେ ତାଲିବାନ ତରଫରୁ ଯେଉଁ ଆକ୍ରମଣ କରୁଛି, ସେଇ ଜାଗାରୁ ଏବେ ସହର ଛାଡ଼ୁଛନ୍ତି ସେଠାକାର ଲୋକ, ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ଆଫଗାନିସ୍ତାନ ଏବେ ହଲ୍ଲା ବୋଲ ଡାକରା ଦେଇଛି। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଘନ ଘନ ଆକ୍ରମଣ କରୁଛି, ବିଭିନ୍ନ ଚେକପୋଷ୍ଟ ଉପରେ ଆକ୍ରମଣ କରାଯାଇଥିଲା। ଏବେ ପାକିସ୍ତାନର ଭିତରକୁ ମଧ୍ୟ ଆଫଗାନିସ୍ତାନ ସେନା, ତାଲିବାନ ସେନା ଆଗକୁ ଆଗକୁ ବଢୁଛି, ଯେଉଁଠି ଅନେକ ଜାଗାରେ ଆକ୍ରମଣ ହେଉଛି। ପୂର୍ବରୁ ପାକିସ୍ତାନର 8 ସୈନ୍ୟ ପୋଷ୍ଟକୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 50ରୁ ଅଧିକ ପାକ୍ ସୈନ୍ୟ ନିହତ ହୋଇଥିବା ତାଲିବାନ ତରଫରୁ କୁହାଯାଇଥିଲା। ଏବେ ଆହୁରି ଅଧିକ ଆକ୍ରମଣକୁ ଜୋରଦାର କରିଛି ଆଫଗାନିସ୍ତାନ। ତାଲିବାନ ତରଫରୁ ଆକ୍ରମଣକୁ ଆହୁରି ଅଧିକ କରାଯାଇଛି, ଯାହାଫଳରେ ପାକିସ୍ତାନର ବଡ଼ କ୍ଷତି ହେଉଛି ଏବଂ ସୀମାରେ ଲୋକମାନେ ଘରଦ୍ୱାର ଛାଡ଼ି ଚାଲି ଯାଉଥିବାର ଦେଖିବାକୁ ମିଳିଛି।
ପାକିସ୍ତାନର ଶେଷ ହଉନି ଟେନସନ ଆଉ ସୀମାରେ ସଂଘର୍ଷ ବି ଥମିବାର ନାଁ ନଉନି, କାହିଁକି ନା ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ 7 ଦିନ ହେଲାଣି ଟେନସନିଆ ସ୍ଥିତି ଲାଗି ରହିଛି ଆଉ 7 ଦିନ ଭିତରେ ଅନେକ କିଛି ଘଟିଗଲାଣି। ଅର୍ଥାତ୍ ଆଫଗାନିସ୍ତାନ ପକ୍ଷରୁ ପ୍ରଥମେ ପାକିସ୍ତାନ ଉପରେ ଆକ୍ରମଣ ହେଇଥିଲା ଆଉ ଏଇ ଯୋଉ ଆକ୍ରମଣ ହେଇଥିଲା, ଇଏ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା ଆଫଗାନିସ୍ତାନ, କାହିଁକିନା ତା ପୂର୍ବରୁ ଏଇ ପାକିସ୍ତାନ ହିଁ ଆଫଗାନିସ୍ତାନର ବାୟୁ ସୀମାକୁ ଉଲ୍ଲଂଘନ କରିଥିଲା ଆଉ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ଆକ୍ରମଣ କରିଥିଲା, ଯାହାର ପ୍ରତିଶୋଧରେ ଆଫଗାନିସ୍ତାନ ଏବେ ବି ଜଳୁଛି ଆଉ ସେଇ ସୀମାରେ ସଂଘର୍ଷ ଥମିବାର ନାଁ ନେଉନାହିଁ। ପୁରା ଜିନିଷ ବୁଝିବା ଏବଂ ଯୋଉ ଜିନିଷ କିଛି ଦିନ ପୂର୍ବରୁ ହେଇଥିଲା, ପୁଣି ଥରେ ଗତକାଲି ବି ସେହି ପାକିସ୍ତାନ ସୀମାରେ ଆଉ ଥରେ ଆରମ୍ଭ ହେଇଛି ସଂଘର୍ଷ ଆଉ ସେ ସଂଘର୍ଷରେ ପାକିସ୍ତାନ କିନ୍ତୁ ଏବେ ତ୍ରାହି ତ୍ରାହି ଡାକିଲାଣି। ତ ଦେଖିଦେବା ଘଟଣା କୋଉ ଜାଗାରେ ହେଇଛି ନା ଇଏ ହେଉଛି ସେଇ ସୀମା ଯାହାକି ଆଫଗାନିସ୍ତାନ।